ପେପରଲେସ୍ ହେବ ବିଧାନସଭା। ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭା। ଅଧିବେଶନରେ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଉଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବେ ଓ ଉତ୍ତର ମନ୍ତ୍ରୀ ଅନଲାଇନରେ ଦେବେ। ଯେଉଁ ବିଧାୟକ ଅନୁପସ୍ଥିତ ରହିବେ ବା ବିଧାନସଭା ଆସିପାରିବେ ନାହିଁ, ସେମାନଙ୍କୁ ମୋବାଇଲ ମାଧ୍ୟମରେ ଉତ୍ତର ପଠାଯିବ। ଏକ ସ୍ୱତନ୍ତ୍ର ଆପ୍ ନେଭା ଜରିଆରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ବଜେଟ୍ ସମୟରେ ବଜେଟ୍ ପୁସ୍ତିକା ମଧ୍ୟ ଅନଲାଇନ୍ ମାଧ୍ୟମରେ ମିଳିପାରିବ।
ବିଧାନସଭାରେ ବର୍ତ୍ତମାନ ମାନ୍ୟବର ବିଧାୟକମାନେ ଯଦି ତାଙ୍କର ଆନ୍ସର୍ କୋଶ୍ଚିନ୍ ପଚାରିବାକୁ ଅଛି କିମ୍ବା କୌଣସି ସବମିସନ୍ ଦେବାକୁ ଅଛି କିମ୍ବା ଅନ୍ୟ କୌଣସି କ୍ୱାରିସ୍ ଅଛି, ସେମାନେ ଆଉ ବ୍ୟକ୍ତିଗତ ଭାବେ ବିଧାନସଭାକୁ ନ ଆସିକି ଅନଲାଇନରେ ସମ୍ପୃକ୍ତ ସେକ୍ସନକୁ ସେ ପଚାରିପାରିବେ ଏବଂ ତା ରିପ୍ଲାଏ ମଧ୍ୟ ଅନଲାଇନରେ ସେ ପାଇଯିବେ। କାରଣ ତାଙ୍କର ନେଭାରେ ଆନ୍ସର୍ଟା ଚାଲିଯିବ କିମ୍ବା ତାଙ୍କ ମୋବାଇଲକୁ ସେଇଟା ଚାଲିଯିବ। ଆମ ପାଖରେ ସେସବୁ ରେକର୍ଡ଼ ରହିଛି। ଏବଂ ଷ୍ଟାର କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ଯେଉଁଟା ମୁହଁରେ ମନ୍ତ୍ରୀ ଆନ୍ସର୍ ଦେବାକୁ ପଡ଼ିବ, ସେଇଟା ଛାଡ଼ିଲେ ବାକି ସବୁ ଆମେ କରିବାକୁ ଚାହୁଁଛୁ। ଏପରିକି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଗତଥର ବଜେଟ୍ ମଧ୍ୟ ଯେଉଁ ଆମେ ଦେଇଥିଲୁ ପେନ୍ଡ୍ରାଇଭ୍ରେ, ତାକୁ ମଧ୍ୟ ପେନ୍ଡ୍ରାଇଭ୍ ନ ଦେଇକରି ତାକୁ ଆମେ ନେଭାରେ ଛାଡ଼ିବା ପାଇଁ ମଧ୍ୟ ଚିନ୍ତା କରୁଛୁ।